ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ବଢ଼ିବା ପରେ ଆରମ୍ଭ ହୋଇଛି ବିବାଦ ସମାଧାନର ଉଦ୍ୟମ। ବିବାଦର ସମାଧାନ ଲାଗି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବୈଠକ ଡକାଇଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଶିରିଡ଼ି ଗ୍ରାମବାସୀଙ୍କ ପ୍ରତିନିଧି, ସାଇବାବା ସଂସ୍ଥାନର ପ୍ରତିନିଧି ଯୋଗଦେବେ। ତାଛଡ଼ା ପାଥ୍ରୀର ପ୍ରତିନିଧି ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଏ ସମସ୍ତେ ମିଶି ବିବାଦ ସମାଧାନର ବାଟ ବାହାର କରିବେ। ସେପଟେ ଆଜି ଶିରିଡ଼ି ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି। ସାଇବାବାଙ୍କ ସମାଧି ମନ୍ଦିର ଖୋଲା ଥିବା ବେଳେ ଟ୍ରଷ୍ଟ ଦ୍ୱାରା ପରିଚାଳିତ ସମସ୍ତ ବ୍ୟବସ୍ଥା ଚାଲୁ ରହିଛି। ତେବେ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ମୋଟର ଯିବା ଆସିବା କରୁନାହିଁ। ଅବଶ୍ୟ ଯାତ୍ରୀଙ୍କ ସୁବିଧା ଲାଗି ଗ୍ରାମବାସୀଙ୍କ ଦ୍ୱାରା କେତେକ ସ୍ଥାନରେ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି।
श्री साई बाबा संस्थान ट्रस्ट शिरडी की ओर से सभी साई भक्तों को सूचित किया जाता है कि ग्रामस्थों ने शिरडी बंद का आह्वान किया है। इसके बावजूद मंदिर नियमित रूप से खुला रहने वाला है। आरती और दर्शन व्यवस्था नियमित रूप से रहेगी। प्रसाद भोजन और निवास व्यवस्था भी नियमित रूप से रहेगी। ओम साई राम।
ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ, ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ରାଜଧାନୀ ଭୁବନେଶ୍ୱର ସହ କଟକରେ ଭକ୍ତଙ୍କ ମଧ୍ୟରେ ଏନେଇ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା।
ଶିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବଢୁଛି ବିବାଦ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି ଝଡ଼। ସାରା ଦେଶରେ ଏହାକୁ ନେଇ ସାଇ ଭକ୍ତ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିକ୍ରିୟା। ତୁରନ୍ତ ଉଦ୍ଧବ ଠାକରେ ତାଙ୍କ ମନ୍ତବ୍ୟ ଫେରାଇ ନିଅନ୍ତୁ ବୋଲି ଦାବି କରିଛନ୍ତି ଶ୍ରଦ୍ଧାଳୁ।
ସାଇ ଭକ୍ତମାନଙ୍କ ଯେତେ ଅଛନ୍ତି, ଲକ୍ଷ ଲକ୍ଷ ସାଇ ଭକ୍ତ ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି, ଏଇଟା ବଡ଼ ଦୁଃଖର କଥା ଯେ ଏଭଳି ମନ୍ତବ୍ୟ ଜଣେ ମୁଖ୍ୟମନ୍ତ୍ରୀ ଦେଇଥିବାରୁ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
ବାବାଙ୍କର ସଚେତରେ ବାବା ଦେହ ଛାଡ଼ିବାର ସେଇଠି ପ୍ରମାଣ ଦେଇଛନ୍ତି। ଆଉ ବାବା ହେଉଛି ଶ୍ୟାମାକୁ ମଧ୍ୟ ଆଗୁଆ ବି କହିଥିଲେ ହେଲା। ଆଉ ଏ ଯେଉଁ ସରକାର ଯେଉଁ କହୁଛନ୍ତି, ଏଇଟା ବହୁତ ଦୁଃଖ ଲାଗୁଛି। ଏତେ ଭକ୍ତମାନଙ୍କୁ ଏତେ ଦୁଃଖ ଦେଇଛି ନ କହିବା କଥା। ତେଣୁ ମୁଁ ବାବାଙ୍କୁ ପ୍ରାର୍ଥନା କରୁଛି କେମିତି ତାଙ୍କ କଣ୍ଠରେ ବିଜୟ କରନ୍ତୁ, ବାବା ଯେଉଁଠି ଅଛନ୍ତି ସେଇଠି ବି ରହିବେ।
ସେପଟେ କଟକରେ ବି ମନ୍ତବ୍ୟକୁ ତୀବ୍ର ବିରୋଧ କରାଯାଇଛି। ଭକ୍ତଙ୍କ କହିବା କଥା, ସାଇଙ୍କ ଜନ୍ମସ୍ଥାନ କେଉଁଠାରେ କହିବା କଷ୍ଟଦାୟକ। 16 ବର୍ଷ ବୟସରୁ ସାଇବାବା ଶିରିଡ଼ିରେ ରହୁଥିଲେ। କେବେ କେଉଁଠୁ ଆସିଲେ ବାବାଙ୍କ ସହ ମିଶିଥିବା ଲୋକଙ୍କୁ ମଧ୍ୟ ଜଣା ନଥିଲା। ଶିରିଡ଼ିକୁ ନିଜର ଆସ୍ଥାର ସ୍ଥାନ ବୋଲି ମାନି ନେଇଛୁ। ଯଦି ସରକାର ପାଥ୍ରୀ ପାଇଁ 100 କୋଟିର ଘୋଷଣା କରିଛନ୍ତି, ତାହେଲେ ସେଠାରେ ମେଡିକାଲ କରନ୍ତୁ।
ଶିରିଡ଼ି ସାଇଙ୍କ ଜନ୍ମସ୍ଥାନ ବିଷୟରେ ଅନେକ କିମ୍ବଦନ୍ତୀ ଅଛି। କୌଣସି ଜାଗାରେ ତାଙ୍କର କେଉଁଠୁ ଜନ୍ମ ହୋଇଛନ୍ତି, କ'ଣ ହେଇଛନ୍ତି, ତାର କୌଣସି ପ୍ରମାଣ ନାହିଁ। ଆପଣ ମନ୍ଦିର ବିଭିନ୍ନ ଜାଗାରେ ବନେଇ ପାରନ୍ତି, କିନ୍ତୁ ଆପଣ କହିପାରିବେନି। ଆଉ ଉଦ୍ଧବ ଠାକରେଙ୍କର ଯେଉଁ ଘୋଷଣା ଯେ ବାବାଙ୍କ ଜନ୍ମସ୍ଥାନ ଶିରିଡ଼ି ନୁହେଁ, ସେଇଟା ହେଉଛି ପାଥେଳି, ସେଇଟା ତାଙ୍କର ଗୋଟେ ପାଗଳର ପ୍ରଳାପ।
ଆମେ ଜାଣିଛୁ ଯେ ବାବାଙ୍କର ଜନ୍ମସ୍ଥାନ ସେ କେହି କହିପାରିବେନି, କିନ୍ତୁ ବାବା ତାଙ୍କର ଶିରିଡ଼ି ସବୁ କିଛି ସମସ୍ତେ ଜାଣିଛନ୍ତି। ସେଇଠି ବାବାଙ୍କର ସବୁ କର୍ମ ଲୀଳା ସବୁ ଶିରିଡ଼ିରେ। ତେଣୁ ଉଦ୍ଧବ ଠାକରେ ଯେଉଁ ପ୍ରକାର କରିଛନ୍ତି, ଏଇ ଯେଉଁ ସରକାର ଆସିଲା ପରେ ବର୍ତ୍ତମାନ ଏଇ ଯେଉଁ 100 କୋଟି ଗୁଡ଼ା ଯୋଜନା କରିଛନ୍ତି, ବରଂ ସେଇଟାକୁ ଯଦି କୌଣସି ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ବା ମେଡ଼ିକାଲ ଏଇଟା କରାଯାଏ, ବହୁତ ଭଲ ହୁଅନ୍ତା।
ଉଦ୍ଧବ ଠାକରେଙ୍କ ମନ୍ତବ୍ୟକୁ ନେଇ ଶିରିଡ଼ିରେ ବନ୍ଦ ପାଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆରମ୍ଭ ହେଲା ଇ ଚେକପୋଷ୍ଟ ବ୍ୟବସ୍ଥା। ଅର୍ଥାତ୍ ଏଣିକି ଅନ୍ୟ ରାଜ୍ୟରୁ ଆସୁଥିବା ଗାଡ଼ି ଅନଲାଇନରେ ଦେୟ ପୈଠ କରି ସିଧା ରାଜ୍ୟ ଭିତରକୁ ଆସିପାରିବେ। ରାଜ୍ୟ ଭିତରକୁ ଆସିବା ପରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ। 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଅବସରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆରମ୍ଭ ହେଲା ଇ ଚେକପୋଷ୍ଟ ବ୍ୟବସ୍ଥା। ଏଣିକି ଓଡ଼ିଶା ଭିତରକୁ ଅନ୍ୟ ରାଜ୍ୟରୁ ଆସୁଥିବା ଗାଡ଼ି ସିଧା ଅନଲାଇନ୍ ଜରିଆରେ ଦେୟ ପୈଠ କରି ରାଜ୍ୟ ସୀମା ଭିତରକୁ ପ୍ରବେଶ କରିପାରିବେ। ରାଜ୍ୟ ସୀମା ଭିତରକୁ ଆସିବା ପରେ ଆଉ ସେମାନଙ୍କୁ ନିକଟତମ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଜିବାକୁ ପଡ଼ିବ ନାହିଁ। ବର୍ଷକ ତଳେ ରାଜ୍ୟ ସୀମାରେ ବିଭିନ୍ନ ଚେକ୍ ଗେଟ୍ ବ୍ୟବସ୍ଥା ସରକାରୀ ଭାବେ ଉଚ୍ଛେଦ ପରେ ଏଭଳି ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି ବିଭାଗ। 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଅବସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ପରିବହନ କମିଶନର।
ବର୍ତ୍ତମାନ ଏଇଟା ଅନଲାଇନ୍ ବ୍ୟବସ୍ଥା। ସେମାନେ ଅନଲାଇନ୍ରେ ଟିକସ ଦେଇଦେବେ ଏବଂ ସାଙ୍ଗେ ସାଙ୍ଗେ ଅଟୋମେଟିକାଲି ସେ ଯେଉଁ ପରମିଟ୍ର ପ୍ରିଣ୍ଟ କରିଦେଇପାରିବେ। ସେଇଟା ଅଟୋମେଟିକ୍ ପ୍ରୋସେସ୍। ତେଣୁ ସେମାନେ ଆମ ରାଜ୍ୟକୁ ଯେତେବେଳେ ଗାଡ଼ି ଅନ୍ୟ ରାଜ୍ୟର ଗାଡ଼ି ବସିବେ, ସେମାନେ ଅଟୋମେଟିକ୍ ଭାବରେ ପରମିଟ୍ ପାଇପାରିବେ।
ନୂଆ ଇ ଚେକପୋଷ୍ଟ ବ୍ୟବସ୍ଥା ସହ ଚଣ୍ଡିଖୋଲରୁ ରାମେଶ୍ୱର ପର୍ଯ୍ୟନ୍ତ ଜାତୀୟ ରାଜପଥରେ କ୍ୟାମେରା ଟ୍ରାକିଂ ବ୍ୟବସ୍ଥାର ଶୁଭାରମ୍ଭ ହେବ ବୋଲି କହିଛି ପରିବହନ ବିଭାଗ। ତାଛଡ଼ା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଖବର ସଂଗ୍ରହ ବ୍ୟବସ୍ଥା, ନୂଆ ସିଟିଜେନ୍ ଆପ୍ଲିକେସନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ବିଭାଗ କହିଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ମୋବାଇଲ ଆପ୍ ଜରିଆରେ କେହି ବି ଜନସାଧାରଣ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କ ବିରୋଧରେ ବିଭାଗକୁ ଖବର ଦେଇପାରିବେ। ଏହି ଅବସରରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଜନସଚେତନତା ତିଆରି କରିବାର ସକ୍ଷମ ହୋଇପାରିଥିବା ବିଭାଗୀୟ ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
ଆମେ ଗୋଟେ ଆପ୍ ଡେଭଲପ୍ କରିବୁ, ଯେଉଁଥିରେ ସିଟିଜେନ୍ ମାନେ ଯେଉଁଠି ଭାୟୋଲେସନ୍ ଦେଖୁଛନ୍ତି, ସେଟାକୁ ସେମାନେ ରିପୋର୍ଟ କରିଦେଇପାରିବେ। ସେଥିରେ ମଧ୍ୟ ଆମେ ଚାଲାଣ ବ୍ୟବସ୍ଥା କରିବୁ ତା ଥ୍ରୁରେ। ସେଥିରେ ମୁଖ୍ୟ ରହିବ ଯେ ଯିଏ ରିପୋର୍ଟ କରୁଛନ୍ତି ତାଙ୍କର ଗୋପନୀୟତାଟା ମୋର୍ ଇମ୍ପୋର୍ଟାଣ୍ଟ ଏବଂ ଯେଉଁମାନେ ଭଲ ରିପୋର୍ଟିଂ କରିବେ ତାଙ୍କୁ ମଧ୍ୟ ଆମେ ଆୱାର୍ଡ଼ ଦେବାର ବ୍ୟବସ୍ଥା।
ନିଶ୍ଚିତ ଭାବରେ ଆୱାରନେସ୍ ପାଇଁ ଯେଉଁ କାର୍ଯ୍ୟକ୍ରମ, ଏଇଟା ତ ବିଶେଷ କରି ଆୱାରନେସ୍ ପାଇଁ କାର୍ଯ୍ୟକ୍ରମ, ତେଣୁ ନିଶ୍ଚିତ ଭାବରେ ଆୱାରନେସ୍ ହେଇଛି। ଆପଣମାନେ ଦେଖୁଥିବେ, ବହୁତ ଲୋକଙ୍କୁ ସେ ଭିତରେ ପାର୍ଟିସିପେଟ୍ କରାହେଇଛି ଏବଂ ନିଶ୍ଚିତ ଭାବରେ ଏଇ ଆୱାରନେସ୍ ବଳରେ ହିଁ ବହୁତ ଆକ୍ସିଡେଣ୍ଟଟାକୁ ଆମେ କମେଇ ପାରିବା।
ଉଦ୍ଯାପନୀ ଅବସରରେ ସଡ଼କ ସୁରକ୍ଷା ସପ୍ତାହ ନେଇ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ପ୍ରଥମ ଥର ପାଇଁ ଇସ୍ପାତ ନଗରୀ ରାଉରକେଲା ଗସ୍ତ କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ। କେନ୍ଦୁଝର, ରାଉରକେଲା, ସୁନ୍ଦରଗଡ଼ ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅତ୍ୟାଧୁନିକ ପୋଲିସ କଣ୍ଟ୍ରୋଲ ରୁମ୍ ସହ 25ଟି ପିସିଆର୍ ଭ୍ୟାନ୍ର ଉଦ୍ଘାଟନ କରିଛନ୍ତି।
ଆଉ ଖସି ପାରିବେନି ଚୋର କି ଲୁଟେରା। ରାଉରକେଲା ସହରର ରାସ୍ତାଘାଟରେ ବୁଲିବ 25ଟି ଅତ୍ୟାଧୁନିକ ମୋବାଇଲ ପୋଲିସ ପିସିଆର୍ ଭ୍ୟାନ୍, ଯେଉଁଥିରେ ୱାଇଫାଇ ବ୍ୟବସ୍ଥାଠୁ ନେଇ ରହିଛି ସମସ୍ତ ଅତ୍ୟାଧୁନିକ ଟେକ୍ନୋଲୋଜି। ଖବର ପାଇଲା ମାତ୍ରେ ଅବିଳମ୍ବେ ପହଞ୍ଚିବେ ପୋଲିସ ଅଧିକାରୀ, ଆଉ କଣ୍ଟ୍ରୋଲ ରୁମ୍ରେ ବସି ଗଳିକନ୍ଦି ଉପରେ ନଜର ରଖିବେ ପୋଲିସ ଅଧିକାରୀ। ସହରର ରାସ୍ତାଘାଟରେ ଲାଗିଛି 36ଟି ସିସିଟିଭି, ଆଉ କଣ୍ଟ୍ରୋଲ ରୁମ୍ରେ ଲାଗିଛି ଏହାର ସ୍କ୍ରିନ୍। କିଛି ବି ଆଭାସ ପାଇଲେ ସଙ୍ଗେ ସଙ୍ଗେ ସୂଚନା ମିଳିବ ପିସିଆର୍ ଭ୍ୟାନ୍କୁ। ନିଜର ପ୍ରଥମ ଗସ୍ତ ଅବସରରେ ରାଉରକେଲାରେ ଏଭଳି ଯୋଜନାର ଉଦ୍ଘାଟନ କରିଛନ୍ତି police DG Abhay.
PCR and control room ଦୁଇଟା ଆଜି ଆରମ୍ଭ ହେଇଛି। ଦୁଇଟାର ଉଦ୍ଦେଶ୍ୟ ଅଛି କି ଲୋକ ପାଖରେ ପୁଲିସ କେତେ ଶୀଘ୍ର ପହଞ୍ଚି ପାରିବେ, ମାଓ ଅଞ୍ଚଳ ହେଉ କି ମାଓ ଅଞ୍ଚଳ ହେଉ, ସବୁବେଳେ କେତେ ଶୀଘ୍ର ପୁଲିସ ପହଞ୍ଚି ପାରିବେ, ସେଥିପାଇଁ PCR ଭ୍ୟାନ୍ର ଆଜି ଆରମ୍ଭ କରାଯାଇଛି ସେବା, ସେଥିପାଇଁ ହିଁ କଣ୍ଟ୍ରୋଲ ରୁମ୍ ସେବା ବି ଆରମ୍ଭ କରାଯାଇଛି।
ଏହି ନୂଆ ପିସିଆର୍ରେ ୱାଇଫାଇ ଅଛି ଏବଂ GPS system ସହିତ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ଜଡ଼ିତ ଅଛି। କିନ୍ତୁ ଲୋକମାନଙ୍କର ଯେତିକି ଆଶା ଅଛି, ଆକାଂକ୍ଷା ଅଛି, ସେହି ସବୁକୁ ପୂରଣ କରିବା ପାଇଁ ପିସିଆର୍ ଭ୍ୟାନ୍ରେ ଉପଯୁକ୍ତ ପରିମାଣରେ ଷ୍ଟାଫ୍ ରହିବା ଦରକାର ଏବଂ ତାଙ୍କୁ ଠିକ୍ ଭାବରେ ଇନ୍ଧନ ଯୋଗାଇ ଦେଲେ ମୁଁ ଭାବୁଛି ଏହି ଇସ୍ପାତ ନଗରୀ ରାଉରକେଲାର ଯେଉଁ ଜନସାଧାରଣ ଯେଉଁଭଳି ଅସୁବିଧା ନ ଭୋଗିବେ, ସେ ପ୍ରତି ସେମାନେ ଯତ୍ନବାନ ହେବା ଉଚିତ।
କେବଳ ପିସିଆର୍ ଭ୍ୟାନ୍ ନୁହେଁ, ସହରରେ ବଢୁଥିବା କ୍ରାଇମକୁ କିଭଳି ରୋକାଯାଇପାରିବ ସେ ନେଇ ତିନିଟି ଜିଲ୍ଲାର ପୋଲିସ ଅଧିକାରୀଙ୍କ ସହ ପଶ୍ଚିମ ଓଡ଼ିଶା ଡିଆଇଜିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପୋଲିସ ଡିଜି। ବିଶେଷ କରି ଓଡ଼ିଶାକୁ ଲାଗିଥିବା ଝାଡ଼ଖଣ୍ଡ ଓ ଛତିଶଗଡ଼ ସୀମାରେ ହେଉଥିବା ମାଓ କାର୍ଯ୍ୟକଳାପ ବନ୍ଦ ଦିଗରେ ହୋଇଛି ଆଲୋଚନା। ତେବେ ସହରର ଅନେକ ରାସ୍ତାଘାଟରେ ସିସିଟିଭି ସହ ଆବଶ୍ୟକ ପୋଲିସ କର୍ମଚାରୀ ନାହାନ୍ତି, ଆଉ ପିସିଆର୍ ଭ୍ୟାନ୍ ଲୋକଙ୍କ କାମରେ କିପରି ଆସିବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଯେଉଁ ପିସିଆର୍ ଭ୍ୟାନ୍ଟି ଚାଲିବ, ସେଥିରେ ଯେଉଁ ଆବଶ୍ୟକ ଷ୍ଟାଫ୍ର ଦରକାର, ସେଠି ଆପଣ ଯେଉଁ ଟ୍ରେଣ୍ଡ ଆପଣ ଡ୍ରାଇଭରର ଯେଉଁ ଆବଶ୍ୟକତା ରହିଛି ଏବଂ ତା ସହିତ ଆପଣଙ୍କର ପିସିଆର୍ ଭ୍ୟାନ୍ ଯେଉଁ ଆପଣ ମୁଭମେଣ୍ଟ କରିବ, ପେଟ୍ରୋଲିଂ କରିବ, ସେଥିପାଇଁ ମଧ୍ୟ ଯେଉଁ ପେଟ୍ରୋଲର ଆବଶ୍ୟକତା ରହିଛି, ଆବଶ୍ୟକ ମାନେ ଯେଉଁ ଅର୍ଥ ରାଜ୍ୟ ସରକାର ଦେଉଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ସେ ଦିଗରେ ମଧ୍ୟ ମାନ୍ୟବର ଡିଜି ମହୋଦୟ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ରାଉରକେଲା ପୋଲିସର ଏହି ପଦକ୍ଷେପ ସହରରେ ବଢୁଥିବା ଅପରାଧ ରୋକିବା ସହ ଡିଜିଙ୍କ ଗୁରୁମନ୍ତ୍ର ସୀମାନ୍ତ ଏବଂ ଉପାନ୍ତ ଅଞ୍ଚଳର ଅପରାଧ ହ୍ରାସ କରିବାରେ ପୋଲିସର ସହାୟକ ହେବ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କଟକ ଜଗତପୁରରେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍ ମାମଲାରେ ଧରାପଡ଼ିଲେ ଆଉ 4 ଅଭିଯୁକ୍ତ। 4 ଜଣଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ଆରିଫ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ଲୁଟ୍ ମାମଲାରେ 78,000 ଟଙ୍କା ଜବତ ହୋଇଛି। ପୂର୍ବରୁ ଏହି ମାମଲାରେ ଆରିଫର ମା ଏବଂ ଜଣେ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ଗତ 6 ତାରିଖରେ ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରି 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହି ମାମଲାର ଖୋଳତାଡ଼ କରି ପୋଲିସ ଆଉ 4 ଜଣଙ୍କୁ ଗିରଫ କରିଛି। ଚୌଦ୍ୱାର ଜେଲ୍ରେ ଥିବା ଡି ବ୍ରଦର୍ସ ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ଜେଲ୍ ଭିତରୁ ଅପରାଧିକ କାର୍ଯ୍ୟକଳାପ ଚଳାଇଥିବା ପୋଲିସ କହିଛି।
ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଏବଂ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ରବିବାର ଆଉ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନେ ହେଉଛନ୍ତି ରାକେଶ ମହାନ୍ତି, ସାଇ ପ୍ରୀତମ ପଟ୍ଟନାୟକ, ଉଦିତ ନାରାୟଣ ପ୍ରଧାନ, ପଙ୍କଜ ରାଜ, ସ୍ମୃତିସାଗର ମହାପାତ୍ର ଏବଂ ସୁରଜ ସାହା। ଏହି 6 ଜଣଙ୍କ ମଧ୍ୟରୁ ରାକେଶ ମହାନ୍ତି, ସାଇ ପ୍ରୀତମ ପଟ୍ଟନାୟକ ଏବଂ ଉଦିତ ନାରାୟଣ ପ୍ରଧାନ ହେଉଛନ୍ତି ଘଟଣାର ମାଷ୍ଟର ମାଇଣ୍ଡ। ଏମାନେ ହିଁ ଘଟଣା ଘଟାଇବାକୁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ଏପରିକି ପୂର୍ବରୁ ଗିରଫ ହୋଇଥିବା ସ୍କୁଲ ଓ କଲେଜ ପିଲାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉସ୍କାଇଥିଲେ। ରାକେଶ ଏବଂ ସାଇପ୍ରୀତମର ଘର ଭୁବନେଶ୍ୱର ବଡ଼ଗଡ଼ରେ ହୋଇଥିବା ବେଳେ ଉଦିତର ଘର ବାଲିଅନ୍ତାରେ। ଏହି 3 ଜଣଙ୍କ ନାଁରେ ପୋଲିସ ଏନ୍ଏସ୍ଏ ଲାଗୁ କରିପାରେ। ଏପର୍ଯ୍ୟନ୍ତ ପୋଲିସ 29 ଜଣଙ୍କୁ ଗିରଫ କରିସାରିଲାଣି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଦୁଇଦିନିଆ ସ୍ପୋର୍ଟସ ଇନୋଭେସନ ଏଣ୍ଟରପ୍ରିନିୟରସିପ୍ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଏହି କାର୍ଯ୍ୟକ୍ରମ କ୍ରୀଡ଼ା କ୍ଷେତ୍ରରେ ଏକ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି। ରାଜ୍ୟରେ କ୍ରୀଡ଼ାକୁ ଅଧିକ ପ୍ରାଧାନ୍ୟ ଦେବା ତଥା ବିଭିନ୍ନ ଖେଳ ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ଜନ୍ମାଇବା ପାଇଁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କେବଳ କ୍ରୀଡ଼ାବିତ୍ କିମ୍ବା କ୍ରୀଡ଼ା ଭିତ୍ତିଭୂମି ବିକାଶ ନୁହେଁ, କ୍ରୀଡ଼ା କ୍ଷେତ୍ରରେ ପୁଞ୍ଜିନିବେଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏନେଇ ଯୁବ ଶିଳ୍ପୋଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଦୁଇଦିନିଆ ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ 12ଟି ଷ୍ଟାର୍ଟଅପ୍ ସାମିଲ ହୋଇଥିଲେ। ଉଦ୍ଯାପନୀ ଅବସରରେ ସମସ୍ତ ଉଦ୍ୟୋଗ ଶିଳ୍ପୀଙ୍କୁ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
With Sports IT 2020, we want to create an inclusive platform that would not only celebrate sports innovation and entrepreneurship, but also involve sports persons.
ସ୍ପୋର୍ଟସକୁ ଏବେ ଜଷ୍ଟ କେବଳ ଆମେ ଯେଉଁ ଅଛି ଗୋଟେ ଡିସିପ୍ଲିନ୍ ହିସାବରେ ଆମେ ନେଉନେ, ତାକୁ ବର୍ତ୍ତମାନ ବିଜନେସ୍ ଆଉ ଇଣ୍ଡଷ୍ଟ୍ରି ହିସାବରେ ମଧ୍ୟ ଦେଖାହେଉଛି। ଆଉ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ କରାଗଲା, ଯାହାଫଳରେ ସାରା ଭାରତବର୍ଷରେ ଯେଉଁମାନେ ସ୍ପୋର୍ଟସ୍ ଫିଲ୍ଡରେ ଯେଉଁମାନେ ଏଣ୍ଟରପ୍ରିନରସିପ୍ କରିବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ବିଜନେସ୍ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଠି ଆଗାମୀ ଦିନରେ ମଧ୍ୟ ଡକାଯିବ ଏବଂ ବଡ଼ ଧରଣର ହେବ।
ସ୍ପୋର୍ଟସ୍ ପର୍ସନ୍ ମାନେ ଡେଲି ସବୁ ବିଭିନ୍ନ ସ୍ପୋର୍ଟସ୍ ଷ୍ଟାଡ଼ିୟମ୍ ଆଉ ସ୍ପୋର୍ଟସ୍ ସେଣ୍ଟରରେ ଖେଳୁଛନ୍ତି, ସେମାନେ ନିଜର ଡେଲି ରେକର୍ଡ଼ସ୍ ମେଣ୍ଟେନ୍ କରୁନାହାନ୍ତି। ତ ଆମେ ଚାହୁଁଛୁ ଏଇ ଆପ୍ଲିକେସନ୍ ଦ୍ୱାରା ସେମାନେ ଡେଲି ରେକର୍ଡ଼ସ୍ ମେଣ୍ଟେନ୍ କରିପାରିବେ। ଧର ଜଣେ ଜାନୁଆରୀ ମାସରେ ଖେଳୁଛି ଆଉ ଡିସେମ୍ବର ଦେଖିବାକୁ ଚାହୁଁଛି ମୁଁ ଜାନୁଆରୀ ମାସରେ କ'ଣ କ'ଣ ଖେଳିଛି, ବର୍ଷ ସାରା ମୋର କେତେ ଇମ୍ପ୍ରୁଭମେଣ୍ଟ ହେଇଛି ନା ନାହିଁ, ମୁଁ କେତେ ଜିତିଛି କେତେ ହାରିଛି, ତ ସେ ଡିସେମ୍ବର ମାସରେ ସେ ଆମ ଆପ୍ରେ ତା ରେକର୍ଡ଼ସ୍ ଡେଲି ରେକର୍ଡ଼ସ୍ ଚେକ୍ କରିପାରିବ। ଆଉ ଏଇଠି ଷ୍ଟଲ୍ ଆମେ ପକାଇଥିଲୁ କାହିଁକିନା ଏବେ ଡିଫରେଣ୍ଟ ସ୍ପୋର୍ଟସ୍ ପର୍ସନ୍ ମାନେ ଆସୁଛନ୍ତି ଯେଉଁମାନେ ସ୍ପୋର୍ଟସରେ ଇଣ୍ଟରେଷ୍ଟ ରଖୁଛନ୍ତି।
ପୁରୀରେ ଅନୁଷ୍ଠିତ ହୋଇଛି ସକ୍ଷମ ସାଇକେଲ ଦିବସ 2020। କ୍ଷମତା ମହୋତ୍ସବ ପେଟ୍ରୋଲିୟମ ସଂରକ୍ଷଣ ଗବେଷଣା ସଂସ୍ଥା ଏବଂ ଭାରତ ସରକାରଙ୍କର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ମିଳିତ ସହଯୋଗରେ ଏହି ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ପାଳନ କରାଯାଇଛି। ଏଥିରେ ଲୋକଙ୍କୁ ତୈଳ ଏବଂ ଗ୍ୟାସ୍ ସଂରକ୍ଷଣର ଆବଶ୍ୟକତା ଏବଂ ଏଥିପାଇଁ ଉଚିତ ପଦକ୍ଷେପ କିଭଳି ନିଆଯିବ ସେ ବିଷୟରେ ସଚେତନ କରାଯାଇଛି। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନରେ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସାଇକ୍ଲୋଥନରେ ସାମିଲ ହୋଇଥିଲେ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ସାଇକ୍ଲୋଥନକୁ ଆନୁଷ୍ଠାନିକ ଭାବେ ବିଧାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାଇକ୍ଲୋଥନ ସହର ପରିକ୍ରମା କରିଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟ, ତୈଳ ଉଦ୍ୟୋଗ କର୍ମକର୍ତ୍ତା ସାମିଲ ହୋଇ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ପୁରୀ ବ୍ୟତୀତ କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁରରେ ମଧ୍ୟ ସାଇକ୍ଲୋଥନ କରାଯାଇଛି।
ଧନ୍ୟବାଦ ଦେବି। ଏଥିରେ ବାର୍ତ୍ତା ଯାଉଛି ଆମ ଭବିଷ୍ୟତ ପିଢ଼ି ପାଇଁକା କେମିତି ତୈଳ ଗଚ୍ଛିତ ରହିବ। ଆମେ ସବୁ ଆସିଛେ ବୋଲି ସବୁ ସାରି ଦେଇକି ପଳେଇବା ସେମିତି ନାହିଁ। ଆମ ପିଲାମାନଙ୍କ ପାଇଁକା ତୈଳ କେମିତି ଗଚ୍ଛିତ ରହିବ ଭବିଷ୍ୟତ ବଂଶଧରମାନଙ୍କ ପାଇଁକା ସେ ଗୋଟେ ପ୍ରୟାସ କରିଛନ୍ତି।
ବାର୍ତ୍ତା ଆମେ ଦେଉଛୁ କି ଏଇଟା ତ ତୈଳ ଇନ୍ଧନ, ଏଇଟା ଅସରନ୍ତି ନୁହେଁ, ଏଇଟା ସରିଯିବ। ଭବିଷ୍ୟ ପିଢ଼ି, ଭବିଷ୍ୟ ଜେନେରେସନ୍ ପାଇଁ ଏ ଛାତ୍ରଛାତ୍ରୀ ଯେଉଁମାନେ ଆସିଛନ୍ତି ତାଙ୍କ ଭବିଷ୍ୟ କେମିତି ସୁନ୍ଦର ସୁଯୋଗ ରହିବ, ଯେତେ କମ୍ ଆଉ ଏଫିସିଏଣ୍ଟ ୱେରେ ଆମେ ଆକୁ ୟୁଟିଲାଇଜ୍ କରିପାରିବୁ, ତାଦ୍ୱାରା ଭବିଷ୍ୟତର ଲୋକ ପିଲାମାନେ ମଧ୍ୟ ବହୁତ ଭଲ ଭାବେ ଚଳିବେ।
ଧୀମା ଗତିରେ ଚାଲିଛି ବ୍ରହ୍ମପୁର ସହରରେ ରହିଥିବା ସ୍ପୋର୍ଟସ ଏରିନାର କାମ। ଜାନୁଆରୀ ମାସରେ କାମ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କେବଳ ଇଣ୍ଡୋର ସ୍ପୋର୍ଟସ ହଲ୍ର କାର୍ଯ୍ୟ ହିଁ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ମନ୍ଥର କାମକୁ ନେଇ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏପ୍ରିଲ ସୁଦ୍ଧା ଏହାର କାର୍ଯ୍ୟ ଶେଷ ହେବ ବୋଲି ମହାନଗର ନିଗମ କମିଶନର କହିଛନ୍ତି।
ବ୍ରହ୍ମପୁର ସହରରେ ରହିଥିବା କ୍ରୀଡ଼ାବିତ୍ଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ସ୍ପୋର୍ଟସ ଏରିନାର ଶିଳାନ୍ୟାସ କରାଯାଇଛି। 2020 ମସିହା ଜାନୁଆରୀ 1ରେ କାମ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଇଣ୍ଡୋର ସ୍ପୋର୍ଟସ ହଲ୍ର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟ କୌଣସି କାମ ଆରମ୍ଭ ହୋଇପାରିନି। ବ୍ରହ୍ମପୁର ସହରରୁ ବହୁ ଖେଳାଳି ଅନ୍ତର୍ଜାତୀୟ ଓ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସଫଳତା ପାଇଥିବା ବେଳେ ସେମାନଙ୍କ ଅଭ୍ୟାସ ନିମନ୍ତେ କୌଣସି ବ୍ୟବସ୍ଥା ନାହିଁ।
ବ୍ରହ୍ମପୁର ସହରରେ ଯଦିଓ କିଛିଟା ଖେଳ ପଡ଼ିଆ ରହିଛି, ତାହା ସମସ୍ତ କ୍ରୀଡ଼ାବିତ୍ଙ୍କ ନିମନ୍ତେ ଉପଯୋଗ ହୋଇପାରୁନାହିଁ। ଫଳରେ କ୍ରୀଡ଼ାବିତ୍ମାନେ ବାହାର ସହରକୁ ଯାଇ ଅଭ୍ୟାସ କରୁଛନ୍ତି। ଯଥାଶୀଘ୍ର ସ୍ପୋର୍ଟସ ଏରିନାର କାମ ଶେଷ ହେଲେ କ୍ରୀଡ଼ାବିତ୍ମାନେ ଉପକୃତ ହୋଇଥାନ୍ତେ ବୋଲି କହିଛନ୍ତି।
କାମ ଚାଲିଛି, ସେଟା ବଡ଼ ମନ୍ଥର ଗତିରେ ଚାଲିଛି, ଯାହାଦ୍ୱାରା ଦେଖନ୍ତୁ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଯେଉଁ ଉତ୍ସାହଟା ଥିଲା ଯେ ସ୍ପୋର୍ଟସ୍ ଏରିନା ଗୋଟେ ହେବ, ବ୍ରହ୍ମପୁରର କ୍ରୀଡ଼ାବିତ୍ମାନେ ଉପକୃତ ହେବେ, ଆଉ କିଛି ଏଇଥିପାଇଁ କିଛି ଜାତୀୟ ସ୍ତରର ଅନ୍ତର୍ଜାତୀୟ ସ୍ତରର ଖେଳାଳି ବି ବାହାରି ପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ମନ୍ଥର ସ୍ତରରେ ଚାଲିଛି, ସେ ତାହା ଯୋଗୁଁ କ୍ରୀଡ଼ାବିତ୍ ମଧ୍ୟରେ ଟିକେ ଆଉ ବୁଦ୍ଧିଜୀବୀ ମହଲରେ ଟିକେ ଅସନ୍ତୋଷ ପ୍ରକାଶ ପାଇଛି।
କ୍ରୀଡ଼ାବିତ୍ ସେଇଟା ସମ୍ପୂର୍ଣ୍ଣ କ୍ରୀଡ଼ାବିତ୍ ମାନଙ୍କ ପାଇଁ ବହୁତ ଉପକୃତ ହେବ। ସେଇଟା ଖୋଲିଲେ, ଅତି ଶୀଘ୍ର ଆରମ୍ଭ ହେଲେ ବ୍ରହ୍ମପୁରର ବହୁତ କ୍ରୀଡ଼ାବିତ୍ ବହୁତ ଉପକୃତ ହେବେ, ସିନିୟର ସିଟିଜେନ୍ ବି ବହୁତ ଉପକୃତ ହେଇପାରିବେ ଏଥିରେ।
ସ୍ପୋର୍ଟସ ଏରିନାରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର କ୍ରୀଡ଼ାର ବ୍ୟବସ୍ଥା କରାଯାଇଛି। Indoor sports hall, open air gym, skating rink, badminton hall, ଯୋଗ ମଣ୍ଡପ, ଭିନ୍ନକ୍ଷମ ପିଲା ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ବିଭିନ୍ନ କ୍ରୀଡ଼ାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଫୋନି ବାତ୍ୟା ଯୋଗୁଁ ଦୀର୍ଘ ଦିନ ଧରି କାମ ଅଟକି ରହିଥିଲା। ଏପ୍ରିଲ ମାସ ଶେଷ ସୁଦ୍ଧା ସ୍ପୋର୍ଟସ ଏରିନାର କାର୍ଯ୍ୟ ଶେଷ ହେବ ବୋଲି କହିଛି ବ୍ରହ୍ମପୁର ମହାନଗର ନିଗମ କମିଶନର।
ଫନି ଟାଇମ୍ ଯେଉଁ ବର୍ଷା ହେଇଥିଲା, ସେ ଅଧିକ ବର୍ଷା ପାଇଁ ଯେଉଁ ଫାଉଣ୍ଡେସନ୍ ଅଛି ସେଠି ପାଣି ପଶିଗଲା, ସେ ନେଇକି ଟିକେ ଡିଲେ ହେଲା। ଆମର ଯେଉଁ ସ୍ପୋର୍ଟସ୍ ଏରିନା ଅଛି, ପାଖାପାଖି 8-9 ଫ୍ୟାସିଲିଟି ରହିବେ। ୱାନ୍ସ ବ୍ୟାଡ଼ମିଣ୍ଟନ କୋର୍ଟର ରୁଫ୍ କାଷ୍ଟିଂ ହେଇଯିବ, ଆଉଟରରେ ଯେଉଁ ଆମର କାର୍ଯ୍ୟ ଅଛି ସେ ମ୍ୟାକ୍ସିମମ୍ 3 ମନ୍ଥସ୍ ଅନ୍ ହେବେ। ସୋ ସେଇ ଆମର ଚେଷ୍ଟା ଅଛି ବାଇ ଏପ୍ରିଲ ଆମେ ସରାଇଦେବୁ।
ସ୍ପୋର୍ଟସ ଏରିନା ହେବା ଫଳରେ ବ୍ରହ୍ମପୁର ସହରରୁ ଆହୁରି ଅନେକ କ୍ରୀଡ଼ାବିତ୍ ଲୋକଲୋଚନକୁ ଆସିପାରିବେ। ତେବେ ଏହାର କାର୍ଯ୍ୟ ଏପ୍ରିଲ ମାସ ଶେଷ ସୁଦ୍ଧା ସରୁଛି ନା ଆହୁରି ବିଳମ୍ବ ହେବ, ତାକୁ ଏବେ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ ବୋଲି କିଛି କହିବି କି ହେ ଆଉ, ଏଭଳି କାଳଜୟୀ ଗୀତର ଗାୟିକା ତଥା ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତର ଅନ୍ୟତମ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ସୁନନ୍ଦା ପଟ୍ଟନାୟକଙ୍କର କୋଲକାତାଠାରେ ବିୟୋଗ ଘଟିଛି। ଓଡ଼ିଶାର ବିଶିଷ୍ଟ ବରପୁତ୍ରୀ ସୁନନ୍ଦାଙ୍କର ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ରବିବାର ସକାଳେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରଲୋକ ହୋଇଛି। ମୃତ୍ୟୁବେଳକୁ ସଙ୍ଗୀତଜ୍ଞ ସୁନନ୍ଦା ପଟ୍ଟନାୟକଙ୍କୁ 85 ବର୍ଷ ହୋଇଥିଲା। ଅସୁସ୍ଥତା ଯୋଗୁଁ ସେ ବହୁଦିନ ଧରି ଚିକିତ୍ସିତ ହେଉଥିଲେ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଜଗତର ଏକ ପରିଚିତ ନାଁ ସୁନନ୍ଦା। ନୂଆ ରାଗ, ତାଳ, ଛନ୍ଦ ଓ ନୂଆ ସ୍ୱରର ଅନ୍ୟ ନାଁ ସୁନନ୍ଦା। ସବୁଜ ଯୁଗର କବି ତଥା ବାପା ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତାରେ ସ୍ୱରକୁ ସ୍ୱର ମିଶାଇ ସୁନନ୍ଦାଙ୍କ ସ୍ୱରରୁ ଛାଏଁ ଛାଏଁ ଜନ୍ମ ନେଉଥିଲା ସଙ୍ଗୀତ। ସ୍ୱାଭିମାନୀ ସୁନନ୍ଦା ପୁରସ୍କାର ପଛରେ ଧାଇଁ ନଥିଲେ, କିନ୍ତୁ ସୃଜନରୁ ସାଧନା ଯାଏ ଲମ୍ବିଥିଲା ତାଙ୍କ ସ୍ୱାକ୍ଷର। ତାଙ୍କ ମୁହଁରୁ ଶ୍ରୋତାଙ୍କ ହୃଦୟ ଯାଏ ପରିବ୍ୟାପ୍ତ ଥିଲା ପରିଚୟର ପରିଧି। ଏହି ସ୍ୱନାମଧନ୍ୟ ଶାସ୍ତ୍ରୀୟ ଗାୟିକା ସୁନନ୍ଦା ପଟ୍ଟନାୟକ ଆଉ ନାହାନ୍ତି। 85 ବର୍ଷ ବୟସରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଅସୁସ୍ଥତା ଯୋଗୁଁ ବହୁଦିନ ଧରି ସେ ଚିକିତ୍ସିତ ହେଉଥିଲେ।
ମାଟ୍ରିକୁଲେସନ୍ ସେ ମ୍ୟୁଜିକ୍ ଅପସନାଲ୍ ନେଇଥିଲେ, ମୁଁ ମଧ୍ୟ ମ୍ୟୁଜିକ୍ ଅପସନାଲ୍ ନେଇଥିଲି। ଆମେ ଦୁଇ ଜଣ ଯାକଙ୍କର ପରୀକ୍ଷା ଗୋଟେ ଜାଗାରେ ହେଇଥିଲା। ସେ ପରୀକ୍ଷା ହଲ୍ରେ ଆମର ଚିହ୍ନା ଚିହ୍ନି ହେଇଥିଲା। ସେ ଗୋଟେ ତିଲକ କାମଦର ଗୋଟେ ଗୀତ ଗାଇଲେ, ଭାରି ସୁନ୍ଦର ଲାଗିଲା। ମୁଁ ତାଙ୍କର ଗୀତକୁ ବହୁତ ଭଲ ପାଏ। ତାଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ଦୁଃଖିତ।
ଓଡ଼ିଶାକୁ ବାହାରେ ପରିଚିତ କରାଇଥିଲେ ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଓଡ଼ିଶାର ଝିଅ ହିସାବରେ, ସେ ଚାଲିଗଲେ। ଆଉ ଜଣେ କ'ଣ କିଏ କିଏ ବାହାରିବ, କିଏ ଯାଇକିରି ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର କଳାକାର ହିସାବରେ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରଚାର ପ୍ରସାର କରିବ? କାହିଁ ମୁଁ ବିଶ୍ୱାସ କରିପାରୁନି।
1983ରୁ କୋଲକାତାରେ ରହୁଥିବା ସୁନନ୍ଦାଙ୍କ ଜନ୍ମ 1934 ମସିହା ନଭେମ୍ବର 7ରେ କଟକରେ ହୋଇଥିଲା। ମାତ୍ର 14 ବର୍ଷ ବୟସରେ କଟକ ଆକାଶବାଣୀ କେନ୍ଦ୍ରରେ ସଙ୍ଗୀତ ପରିବେଷଣ କରିଥିଲେ ସୁନନ୍ଦା। ସେ ଗୁରୁମା ଭାବେ ଲୋକପ୍ରିୟ ଥିଲେ। ସାହିତ୍ୟ ଓ ସଙ୍ଗୀତରେ ଡକ୍ଟରେଟ୍ କରିଥିବା ସୁନନ୍ଦାଙ୍କୁ ମିଳିଥିଲା ଉତ୍କଳ ରତନ, ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ। ସଙ୍ଗୀତରେ ନୀଳମାଧବ ଓ ସୁବର୍ଣ୍ଣମୁଖୀ ଭଳି 9ଟି ରାଗ ସୃଷ୍ଟି କରିବା ସହ ତାଙ୍କ ଉପରେ ନିର୍ମିତ ନୀଳମାଧବ ଚଳଚ୍ଚିତ୍ରକୁ ମିଳିଥିଲା ଜାତୀୟ ପୁରସ୍କାର। ସେଥିପାଇଁ ତାଙ୍କୁ ମିଳିଥିଲା ଅଜସ୍ର ସମ୍ମାନ।
ଦ୍ୱିତୀୟ ସୁନନ୍ଦା ପଟ୍ଟନାୟକ ଜନ୍ମ ହେବେନି ଆଉ ଓଡ଼ିଶାରେ, ବୁଝିଲେ।
মানে আমাদের খুব দুঃখের ব্যাপার, এখানে সমস্ত অঞ্চলের মানুষ আপনি দেখতে পাচ্ছেন এসেছেন, ওনাকে খুব রেসপেক্ট করতেন। লাস্ট আমাদের মাননীয় মুখ্যমন্ত্রী তাকে সম্মানিত করেছিলেন ইন্ডোরে।
ଗୋଟେ ଭଲ ରୁଚିର ଭଲ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ହିସାବରେ ଭାରତବର୍ଷ ହରେଇଲା ବୋଲି କହିବାକୁ ପଡ଼ିବ।
ସୁନନ୍ଦାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ତାଙ୍କ ସ୍ଥାନ ସର୍ବଦା ସ୍ୱତନ୍ତ୍ର ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମ୍ବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ଓ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାମାନ୍ୟ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 21 ଓ 22 ତାରିଖ 2 ଦିନ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ରହିବ। ବର୍ତ୍ତମାନ ରାଜ୍ୟରେ ଶୀତ କମ୍ ଅନୁଭବ ହେଉଛି। ମାଲକାନଗିରି ଏବଂ ଅନୁଗୁଳରେ 10 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି।
ଆମେ ଦେଇଛୁ ସାଲୋ ଟୁ ମଡରେଟ୍ ଫଗ୍ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହେବ। ବାକି ଥାର୍ଡ଼ ଡେ ଏବଂ ଫୋର୍ଥ ଡେ, ମାନେ 21 ତାରିଖ ଏବଂ 22 ତାରିଖ ଦିନ ଓଡ଼ିଶାରେ ଡେନ୍ସ ଫଗ୍ ହେବ। ଟେମ୍ପରେଚର୍ ଆମେ ଦେଇଛୁ ଆସନ୍ତା ଦିନେ 2 ଦିନ 3 ଦିନ ପାଇଁ ଟେମ୍ପରେଚର୍ ସାମାନ୍ୟ ଫଲ୍ କରିବ, ଗୋଟେ 2 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର୍ ଫଲ୍ କରିବ, ତାପରେ ପୁଣି ନର୍ମାଲ୍ ଯିବ।
ଶୀତର ପ୍ରଭାବ କମି ଆସୁଥିବା ବେଳେ ସକାଳୁ ଦେଖିବାକୁ ମିଳୁଛି କୁହୁଡ଼ିର ପ୍ରଭାବ। ଯିବା ଆସିବା ସହ ମର୍ଣ୍ଣିଂ ୱାକ୍ରେ ଆସୁଥିବା ଲୋକଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଖାନନଗରକୁ ପ୍ରାୟ 500 ଲୋକ ମର୍ଣ୍ଣିଂ ୱାକ୍କୁ ଆସୁଥିବା ବେଳେ କୁହୁଡ଼ି ସେମାନଙ୍କ ପାଇଁ ସମସ୍ୟା ଭାବେ ଉଭା ହୋଇଛି। କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ଦେଖାଯାଉ ନାହିଁ। ବିନା ଲାଇଟ୍ରେ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ୁଛି। କୁହୁଡ଼ିର ମାତ୍ରା ଏତେ ରହୁଛି ଯେ 50 ଫୁଟ ଆଗ ରାସ୍ତା ମଧ୍ୟ ଦେଖାଯାଉନି।
ପ୍ରୋବ୍ଲେମ୍ ତ ହେଉଛି, କିନ୍ତୁ କ'ଣ କରିବା, ପ୍ରକୃତିର ନିୟମ ଏଇଟା। କୁହୁଡ଼ି ତ ହେବ, କିନ୍ତୁ କେୟାରଫୁଲି ଏଇ କୁହୁଡ଼ି ସମୟରେ ନିହାତି ସାବଧାନତା ରକ୍ଷା କରିବା ଦରକାର। ୱିଣ୍ଟର ୱେର୍ ପିନ୍ଧିବା ୟୁଜ୍ କରିବା ଦରକାର। ଆଉ ସ୍ପେଶିଆଲି ଡ୍ରାଇଭ୍ କରିବା ସମୟରେ ଟିକେ କେୟାରଫୁଲି ଡ୍ରାଇଭ୍ କରିବା ଦରକାର, ହେଡ଼ଲାଇଟ୍ ଦେଇ ଡ୍ରାଇଭ୍ କରିବା ଦରକାର, ଆଉ ଆଗ ଗାଡ଼ିଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଲେଇବା ଦରକାର।
ଭିଜିବିଲିଟି ଯେତେବେଳେ ନ ରହୁଛି, ସେତେବେଳେ ଟିକେ ଲେଟ୍ କରିକି ଆସିବାକୁ ପଡ଼ୁଛି, ବଟ୍ ଇଏ ଏନ୍ଜୟେବୁଲ୍ କୁହୁଡ଼ିଟା ଆମେ ଏନ୍ଜୟ କରୁଛୁ। କେବଳ ଡ୍ରାଇଭିଂ, କାରଣ 2-4 ଦିନ ତଳେ ଯେଉଁ କୁହୁଡ଼ିଟା ହେଇଥିଲା ଏତେ ଡେନ୍ସ ଥିଲା, ଡ୍ରାଇଭିଂ କରିକି ମୁଁ ଡିଅର୍ ପାର୍କ ପାଖକୁ ଗଲାବେଳକୁ କିଛି ଭିଜିବିଲିଟି ନଥିଲା, ପାଖାପାଖି ବୋଧେ 50-100 ମିଟର ବି ଭିଜିବିଲିଟି ନଥିଲା।
କଟକ ଟାଙ୍ଗି ଡ୍ରିମ୍ସ ଗ୍ରାଉଣ୍ଡରେ ଚାଲିଛି ଓଡ଼ିଶା ଜମ୍ମୁ କାଶ୍ମୀର ରଣଜୀ ମୁକାବିଲା। ହେଲେ ପ୍ରଥମ ଦିନରେ ବୋଲରଙ୍କ ପ୍ରାଧାନ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ପ୍ରଥମ ଇନିଂସରେ 161 ରନ୍ ଅଲ୍ ଆଉଟ୍ ହୋଇଛି। ଓଡ଼ିଶା ପକ୍ଷରୁ ଅଧିନାୟକ ଶୁଭ୍ରାଂଶୁ ସେନାପତି ସର୍ବାଧିକ 42 ରନ୍, ଅନୁରାଗ ଷଡ଼ଙ୍ଗୀ 33, ଶାନ୍ତନୁ ମିଶ୍ର 21, ବିପ୍ଳବ ସାମନ୍ତରାୟ 16 ଏବଂ ସୂର୍ଯ୍ୟକାନ୍ତ 13 ରନ୍ କରିଛନ୍ତି। ଜମ୍ମୁ ଓ କାଶ୍ମୀର ପକ୍ଷରୁ ଆକିବ ନବୀ 5ଟି ୱିକେଟ୍ ନେଇଛନ୍ତି। ଜବାବରେ ଜମ୍ମୁ ଓ କାଶ୍ମୀର ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଓଡ଼ିଶା ପକ୍ଷରୁ ବସନ୍ତ ମହାନ୍ତି, ରାକେଶ ମହାନ୍ତି ଓ ସୂର୍ଯ୍ୟକାନ୍ତ ପ୍ରଧାନ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଜମ୍ମୁ ଓ କାଶ୍ମୀର ଟସ୍ ଜିତି ଓଡ଼ିଶାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଗ୍ରୁପ୍ ସିରେ ଓଡ଼ିଶା 28 ପଏଣ୍ଟ ସହ ଶୀର୍ଷରେ ରହିଥିବା ବେଳେ ଜମ୍ମୁ ଓ କାଶ୍ମୀର 26 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛି। ପୂର୍ବରୁ ଓଡ଼ିଶା 5ଟି ମ୍ୟାଚ୍ ଖେଳିଥିବା ବେଳେ 4ଟିରେ ବିଜୟୀ ଏବଂ ଗୋଟିଏ ଡ୍ର ରଖିଥିଲା। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।